ଜିନ୍ଦାବାଦ ଆଜ୍ଞା, ମୟୁରଭଞ୍ଜରୁ ଆଇଛି ଆଜ୍ଞା। ଆମେ ମୟୁରଭଞ୍ଜରୁ ଆଇଛୁ।
ଇଏ ହେଲା ଡ୍ରାଇଭର।
ଆଜ୍ଞା, ମୟୁରଭଞ୍ଜ।
ଛାଡ଼ିଦେବ ଯେ, ଏଇ ଯୋଉ ଦାଢ଼ିଟା ଆଣିଛ ତାର, ଏଇଟା ଦିଟା, ସେଇଟା ତ କାମୁଡ଼େ।
ସେଟା ବିଷ ନାହିଁ।
ସେଇଟା ବିଷ ନାହିଁ, କାମୁଡ଼ି ଧରିବ ନା।
ଭାଗ୍ୟଶ୍ରୀ ପରିବା ଧୋଇକି ଆଣିଲେ ହେଇ।
ପିତା ଲାଗିବ, ପିତା ଲାଗିବ, ମୁଁ ଛଡ଼େଇ ଦିଆ। ଏଥର କାମୁନ
ରୋଷେଇ ଚାଲିଛି।
ପିତା ହେଇଯିବ। ଛୁଆଟା ଯଦି ଖାଇଦେବ ତ ତାର କିଛି ହବ ଦେବ। ମୁଁ କାଟିବି ଆଉ ସେଟା।
ନ କାଟିଲେ ଅବସ୍ଥା।
ତା ଦାଢ଼ିଟା ଅଛି, ସେଟା ଯେ କାଟିଛି।
ସେଇଟା ପରା।
ଏଇ ତା ମୁହଁଟା ଯେ କଙ୍କଡ଼ା ବିଛା ଯେଟା, ଏଇଟା।
ସେଟା କିଛି ହବ, ସେଟା କିଛି ହବ।
ସେଟା କାଟି ଦିଅ, କାମୁଡ଼ି ଧରେ ଏଟା।
ସେଟା କାଟି ମରିଯିବ ନା ସିଏ। ଖାଇବ ଘରେ ଧରିକି। ଛାଡ଼ିଦେ ତ, ଗଳା ଛାଡ଼ି ଦେଇକି ପଳା।
ଛାଡ଼ିଦେବ ଯେ, ଏଇ ଯୋଉ ଦାଢ଼ିଟା ଆଣିଛ ତାର, ଏଇଟା ଦିଟା, ସେଇଟା ତ କାମୁଡ଼େ।
ସେଟା ବିଷ ନାହିଁ।
ସେଟା ବିଷ ନାହିଁ, କାମୁଡ଼ି ଧରିବ ନା ଫାଳ କଟାଦବ।
କାମୁଡ଼ିବନି ସେ।
ଛଡ଼େଇ ଦେଇଛି ନା।
ପାଇଲନି ତେଲ? ତେଲ ପରା କାଲି ପାଇକି ରଖିଥିଲ।
ହ୍ୟାଲୋ ଗାଇସ୍, ମୁଁ ରାଜକୁମାର। ଶୁଭ ସକାଳ। ଏ ପୁଅ ରାଜକୁମାର ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର ସବୁ ଟୁର୍ ପରେ ସବୁଠାରୁ ଶେଷ ଟୁର୍ ହେଲା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଆମର ସବୁଠାରୁ ଶେଷ ଟୁର୍। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଏବେ ଅଛି ମୁଁ। ଆମେ ଏଠୁ ସରିଲା ପରେ ଆମେ ଯିଏ ଯାହା ଘରକୁ ପଳେଇବୁ। ସବୁଠାରୁ ଶେଷ ଟୁର୍ ହେଲା ଆମର ପଞ୍ଚଲିଙ୍ଗେଶ୍ୱର। ଏଠି ଗାଡ଼ି କିଛି ସମୟ ଠିଆ ହେବ, ତାପରେ ଆମେ ବୁଲିକି ଘରକୁ ପଳେଇବୁ। ଏଥିପାଇଁ ଆମେ ଆସିଛୁ କିଛି ଜିନିଷ କିଣିବା ପାଇଁ। ମୁଁ କିଛି ଭୋଗ ନେବି। ଭୋଗ ତ ବାହାରୁ ବି ନେଇଛି। ତାପରେ ଏଠି କିଛି ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଶେଷ ଟୁର୍ରେ ଆମେ କିଛି ଭୋଗ ନେବୁ। ଭୋଗ ନେଇକି ପଳେଇବି। ମନ୍ଦିର ଭିତରକୁ ମୁଁ ଯିବିନି, ଯେହେତୁ ଘର ପାଖ ମନ୍ଦିର, ସବୁବେଳେ ଯାଉଛି ଆସୁଛି। ଯେଉଁମାନେ ଯାଇନାହାନ୍ତି ସେମାନେ ଯାଇଛନ୍ତି। ମୁଁ ଖାଲି ଏମିତି ଟିକେ ଛୋଟ ବ୍ଲଗ୍ଟେ କରିଦେଲି ଯେ ଶେଷ ଜାଗା, ଶେଷ ଥର। ଆମେ ଶେଷ ପରେ ଆଉ କେଉଁଠି ଯିଏ ଯାହା ଘରକୁ ପଳେଇଯିବୁ। ତାପରେ ଆମ ଟୁର୍ ସରିଯିବ।
ବାପୁଲୁ।
ହେଇଗଲା କି ଜିନିଷଟା? ହେଇଗଲା। ଫାଇନାଲି ଆମ ଗାଡ଼ି ପହଞ୍ଚିଗଲା, ଆମେ ସବୁ ଓହ୍ଲେଇଗଲୁ। ଏଠି ଟୁର୍ ଆମର ଶେଷ ହେଇଗଲା। ଦେଖନ୍ତୁ, ସମସ୍ତେ ଓହ୍ଲାଉଛନ୍ତି।
ଆଉ କିସ ରହିଲା?
ମୋ ଟୁର୍ ଶେଷ ହେଇଗଲା। ହେଲା ଗାଡ଼ି, ଆମ ଗାଡ଼ି।
ଜିନ୍ଦାବାଦ ଆଜ୍ଞା, ମୟୁରଭଞ୍ଜରୁ ଆଇଛି ଆଜ୍ଞା। ଆମେ ମୟୁରଭଞ୍ଜରୁ ଆଇଛୁ।
ଇଏ ହେଲା ଡ୍ରାଇଭର।
ଆଜ୍ଞା, ମୟୁରଭଞ୍ଜରୁ ଆଇଛୁ।
ହଁ।
ବୋଲେ ଏଟା କୋରାପୁଟରୁ କିଣିଛୁ ଆଜ୍ଞା।
ଏଟା କୋରାପୁଟରୁ କିଣିଛ? ତାହେଲେ ବଢ଼ିଆ ହେଇଛି। ଆଉ ଭାଉଜ ଆଜି ଖରକିଲେ ଆଉ ଘର।